ବନ୍ଦଇ ଗୌରୀ ନନ୍ଦନ। ଗଜରାଜ ବଦନ ଯମକ ମସିକା କରିଣା ପାଶେ କଲ ବନ୍ଦନା। ପ୍ରଥମେ ବନ୍ଦନ ତୁମ୍ଭର ଚତୁର୍ଦଶ ଭୁବନ ଅମୃତଲ ରୂପନ କଲା ତୋଷ କରିସନା। ପୃଥୁଳ ଜଟା ସର୍ବଶାସ୍ତ୍ରଙ୍କ ସ୍ଥାନ ମୁଖ ଜାତ ହେଉଛି ବେଦ ପ୍ରକାଶନ। ତୁମ୍ଭରି ଚରଣ ଶରଣ ପଶି କର ଭବନ ରାମାୟଣ ଗୀତ ବନ୍ଦରେ ହେବ ବିଘ୍ନ ପୂର୍ଣ୍ଣ। ଏହି କୃପା ମୋରେ କରିବା ପ୍ରଭୁ ଗଣରାଜନ ଅନଙ୍ଗ ନରେନ୍ଦ୍ର ଭଣନ୍ତି ବନ୍ଦିହୁ ନନ୍ଦନ। କଜଳ ପୂରିତ ମତା ଲୋଚନ ଭାରେ। କଣ୍ଠ ଦେଶ ସୁଶୋଭିତା ମୁକୁତାର ହାରେ ଜନନୀ, ମୁକୁତାର ହାରେ।
ବିଭୂଷିତ ମାତା କୁଣ୍ଡଳର କର୍ଣ୍ଣେ ଜନନେ କୁଣ୍ଡଳର କର୍ଣ୍ଣେ। ବୀଣାର ପୁସ୍ତକ ମାତା ରଞ୍ଜିତ ହସ୍ତେ। ବୀଣାର ପୁସ୍ତକ ମାତା ରଞ୍ଜିତ ହସ୍ତେ। ଭଗବତୀ ସରସ୍ୱତୀ ଦେବୀ ନମସ୍ତେ ମା କୃପାମୟୀ କୃପାମୟୀ କଣ୍ଠେ ବସି ପଦ ଦେବୁ କହି ମା କୃପାମୟୀ କୃପାମୟୀ କଣ୍ଠେ ବସି ପଦ ଦେବୁ କହି ମା। କୌଶଲ୍ୟାନନ୍ଦନ। ପ୍ରବେଶିଲେ ଶବରୀ ଆଶ୍ରମେ ବହନ।
ଦେଖି ଶବରୀ ମନେ ଆନନ୍ଦ ଭରି, ମନେ ଆନନ୍ଦ ଭରି, ଜଳ ଆଣି ଦେଲା ତାଙ୍କୁ ଭୋଗନ କରି। ବୋଇଲା ବୀର ଧୁଆ ପଦ୍ମ ପୟର, ଧୁଆ ପଦ୍ମ ପୟର, ପଦ୍ମାସନ ଦେବୀ ଏଠେ ବିଜୟ କର। ପଳାଶ ପତ୍ରୀ ଫଳ ପକ୍ୱ ଯେତେ, ଫଳ ପକ୍ୱ ଯେତେ, ଚାଖି ଆଣି ଅଛି ଭୁଜ ସାତ ଚିତେ।
ଶ୍ରୀ ରଘୁମଣି ଭୁଞ୍ଜି ବସିଲେ ପୁଣି, ଭୁଞ୍ଜି ବସିଲେ ପୁଣି, କଷା ପକ ଫଳ ଫେରାଇ ଦେବା ଜାଣି।
ଶବରୀ ବୋଲାଇ ପ୍ରଭୁ ହେ ରଘୁସାଇ, ପ୍ରଭୁ ହେ ରଘୁସାଇ, ନ ବୁଝିଲ କୃପା ମତେ ଦେଲ ଫେରାଇ।
ରଘୁସାଇ ଦାନ୍ତ ଚିହ୍ନ ନାହିଁ, ଦାନ୍ତ ଚିହ୍ନ ନାହିଁ, ସେଥିପାଇଁ ଫଳ ଫେରାଇ ଦେଲି ମୁହିଁ।
ଫଳ ଚାଖି ଶବରୀ ନେଲା ଶ୍ରୀରାମ କରି, ନେଲା ଶ୍ରୀରାମ କରି, ଆନନ୍ଦ ଭୁଜିଲେ ପ୍ରଭୁ କୋଦଣ୍ଡ ଧରି। ଧନ୍ୟ ଧନ୍ୟ ତୁ ଶବରୀ, ଧନ୍ୟ ଧନ୍ୟ ପୁଣ୍ୟ କରି, ଧନ୍ୟ ଧନ୍ୟ ତୁ ଶବରୀ ଲୋ, ଧନ୍ୟ ଧନ୍ୟ ତୁ ଶବରୀ। କେଉଁ ଜନ୍ମେ ତୁହି କି ପୁଣ୍ୟ କରିଲୁ, କେଉଁ ଜନ୍ମେ ତୁହି କି ପୁଣ୍ୟ କରିଲୁ, ଅତିଥି କୋଦଣ୍ଡ ଧରିଲୋ, ଧନ୍ୟ ଧନ୍ୟ ତୁ ଶବରୀ। ଯୁଗ ଯୁଗ ଧରି ମୁନି ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ଯୁଗ ଯୁଗ ଧରି ମୁନି ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ଧନ୍ୟ ତୋର ପୁଣ୍ୟ ବଳ ଶବରୀ, ଧନ୍ୟ ତୋର ପୁଣ୍ୟ ବଳ ଶବରୀ, ଉପୁଜିଲୁ ସୀତା ପଧାରିଲୋ, ଧନ୍ୟ ଧନ୍ୟ ତୁ ଶବରୀ।
କହ କହ ଶବରୀ ସୀତା କେନେଲା ମରି, ସୀତା କେନେଲା ମରି, ଶୁଣି କରି ମୃଗ ସଙ୍ଗତେ ମରି।
ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତା ଘେନି ଗଲା ଲଙ୍କା ସେ ଶବରୀ ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ସୁଗ୍ରୀବ ସେଠି ରହିଛି ବାଳିକୁ ଧରି। ତାଙ୍କ ସଙ୍ଗେ ମୈତ୍ର ହୁଅ ହେ ରଘୁନାଥ, ହୁଅ ହେ ରଘୁନାଥ, ସନ୍ମତ ଗଜ ତୁମର ହୋଇବା ସଖା। ଏତେ କହିଣ ସ୍ୱର୍ଗେ କଲା ଗମନ, ସ୍ୱର୍ଗେ କଲା ଗମନ, ଅର୍ଜୁନ କହେ ବୈକୁଣ୍ଠ ଗଲେ ଯାଇନ।
ଲକ୍ଷ୍ମଣ,
ଭାଇ।
ଏ ହେଉଛି ଋଷ୍ୟମୁଖଗିରି।
ହଁ ଭାଇ।
ଦେଖରେ ଲକ୍ଷ୍ମଣ, ଏ ପ୍ରକାର ଫଳମୂଳ ହୁଅନ୍ତି ବର୍ଦ୍ଧିତ,
ଭାଇ।
ଆଉ କେତେ ବର୍ଣ୍ଣର ପକ୍ଷୀମାନେ ନୃତ୍ୟ କରୁଛନ୍ତି।
ଭାଇ।
କେତେ ସୁନ୍ଦର,
ହଁ ଭାଇ।
ଅତି ସୁନ୍ଦର।
ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣ, ଶ୍ରୀରାମ ହରସେ ବୋଲନ୍ତି ଯେ ଭାଇ ବୀର ଲକ୍ଷ୍ମଣ, ଭାଇ ବୀର ଲକ୍ଷ୍ମଣ, କି ସୁନ୍ଦର ଋଷ୍ୟମୁଖ ଗିରି, କି ଶୋଭାବନ।
ଭାଇ। ଭାଇ।
ଫୁଲ ଫଳ ଦେଖ ଅଟନ୍ତି ଭାଇ ଏକ ଏକ ବଦନ, ଏକ ଏକ ବଦନ, କୁଳୁ କୁଳୁ ନାଦ ଝରଣା ଜଳ, କି ଶୋଭାବନ। ତୁହି ପରା ଧନ, ତୁହି ତ ଜୀବନ, ତୁହି ପରା ମୋର ରଙ୍କର ରତନ। ତୁହି ପରା ଧନ, ତୁହି ତ ଜୀବନ, ତୁହି ପରା ମୋର ରଙ୍କର ରତନ। ସୁଗ୍ରୀବଙ୍କ ପଥେ ଚଳିବା ବେନି ରାମ ଲକ୍ଷ୍ମଣ, ବେନି ରାମ ଲକ୍ଷ୍ମଣ, ନୃସିଂହ ଚରଣ ପ୍ରଣତି ଦେଇ ପ୍ରଭୁ ପାଦେ ବନ୍ଦନା। ହେଲେ ଲକ୍ଷ୍ମଣ, ପଥ କେଉଁ ଯିବା ସୁଗ୍ରୀବଙ୍କ ପାଶ? ଲକ୍ଷ୍ମଣ, ଶୁଣନ୍ତ।
କୁହ ସୁଗ୍ରୀବ ହେ। କଲି କୁହ ସତ୍ୟ ଗିରା ରାଜ ଅଳଙ୍କାର ସହେ ଶରୀର ହେ ବାନର ବୀର ପାଛ ଗିରିବର। ହନୁମାନ ମୁହିଁ ବାନର ବୀର ନିଶ୍ଚିନ୍ତେ ରୁହନ୍ତୁ ତୁମେ। ମୋହର ବଚନ ଶୁଣ ବାନର ରାଜନ। ତୁମ୍ଭ ଆମ୍ଭ ଏକାଦଶ ବିଧାତା ଲିଖନ। ବୁଝି ବସିଲେ ତ ଆମ୍ଭେ ଦୁହେଁ ବନବାସୀ। ଭ୍ରାତା ମାତା ହିଂସାରେ ହୋଇଲେ ବନବାସୀ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ତୁମ୍ଭ ନାରୀ ବାଳି ନେଲା ମୋ ନାରୀ ରାବଣ। ଭ୍ରାତା ମତି ବଧ ଶୁଣି ରଖିছে ପରାଣ। ହେବା ଉଚିତ ବାନର ରାଜନ। ସଖୀ କରି ମିତ୍ର ବୀର ଲକ୍ଷ୍ମଣ।
ମାରୁତି, ମାରୁତି।
ଅଳଙ୍କାର ମାନ ଯତ୍ନରେ ଖୋଲିଲେ। ଅଳଙ୍କାର ମାନ ଯତ୍ନରେ ଖୋଲିଲେ। ଅଳଙ୍କାର ଚିହ୍ନି ନ ପାରିଲେ ଯେ, ଚିହ୍ନି ନ ପାରିଲେ। ଆପଣା ମୁଖ ଚାହିଁ ଜାନକୀ ସାଇଁ। ଅଳଙ୍କାର ନୁହଇ ଭାଇ ଯେ, ନୁହଇ ଭାଇ।
ସୁଖ ସରି ପିକ ସଙ୍ଗେ ତୁହି ମେଘ ଭାଲୁକୁ ଭୟ ନାହିଁ। ରେ ସହୋଦର କଳି କିମ୍ପା କର ମିତ୍ରଙ୍କ ଠାର, ଶାନ୍ତ ହୁଆ ରେ ସହୋଦର। ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ରୋଷ କିମ୍ପା କର ତାଙ୍କରି ମୈତ୍ରଙ୍କ ପାଶକୁ ଯାଇ କୁହନ୍ତି ତାଙ୍କୁ ବୁଝାଇ। କଥା ନ ଧର ମୈତ୍ର ମୋର, ତା କଥା ନ ଧର ମୈତ୍ର ମୋର, କ୍ଷଣ ରାଗି ଯାଏ ଭାଇ ମୋହର, ଶାନ୍ତ ହୁଆ ରେ ସୋଦର। କର୍ଣ୍ଣ ରାୟ ଟାଣି ଛାଡ଼ି ଦିଅନ୍ତେ ରଘୁମଣି। ସତ ଛେଲି ସାରା, ସତ ଛେଲି ସାରା ଏଇଲା ଆସି କୁଣିଆ। ଶାନ୍ତ ହୁଆ, ଶାନ୍ତ ହୁଆ, ଶାନ୍ତ ହୁଆ ସହୋଦର। ଆହେ ମିତ୍ରବର, କୁହ ନାହିଁ ଏ ଗିର, ହେ ମିତ୍ରବର। ମନରେ ମୋହର ଆଶଙ୍କା ହୋଇଲା, ମନରେ ମୋହର ଆଶଙ୍କା ହୋଇଲା, କିପରି ବିନ୍ଧିଥାନ୍ତି ମୁହିଁ ଶର, ହେ ମିତ୍ରବର। ଏକ ରୂପ ଯେ ଦୁଇ ଭାଇ ଚିହ୍ନି ନ ପାରିଲି ଯେ ମୁହିଁ। ଦୁହିଁଙ୍କର ବଳ ସମାନ ଅଟଇ, ଦୁହିଁଙ୍କର ବଳ ସମାନ ଅଟଇ, ତେଣୁ ମତେ ନ ହୋଇଲା ଗୋଚର, ହେ ମିତ୍ରବର। ବାଳି ବୋଲି ଯେବେ ଭାବିଣ ଘେନିଥାନ୍ତି ତୁମ ପରାଣ। ବାଳି ବୋଲି ଯେବେ ଭାବିଣ ଘେନିଥାନ୍ତି ତୁମ ପରାଣ।
ବଧ ପାପେ ନଷ୍ଟ ଭଗିଥାନ୍ତି, ମନରୁ ତୁମେ ଦୁଃଖ ପରିହାର ହେ ମିତ୍ରବର।
ନା ମିତ୍ରବର, ବାଳି ଗଦାଘାତ ସହ୍ୟ କରିବା ମୋ ପାଇଁ ବହୁ କଷ୍ଟକର। ବାଳି ଗଦାର ପ୍ରହାରେ ଅସହ୍ୟ ହେଉଛି ସର୍ବାଙ୍ଗ ଶରୀର ମୋହର। ମୁଁ ସହି ପାରୁନାହିଁ ମିତ୍ରବର, ସହି ପାରୁନାହିଁ ବାଳି ଗଦାର ପ୍ରହାର।
ମିତ୍ରବର,
ବାଳି ଗଦାର ପ୍ରହାର।
ମିତ୍ରବର, ଏ ସଂସାରରେ ଏମିତି ବି ହୁଏ, ପଦ୍ମଫୁଲରୁ ରସ ଗ୍ରହଣ କରୁ କରୁ ବିଚାରା ଭ୍ରମରଟି ଜାଣିପାରି ନଥାଏ ସଞ୍ଜ ନଇଁବାର ବେଳ।
ମହେନ୍ଦ୍ର,
କିନ୍ତୁ ସୂର୍ଯ୍ୟଙ୍କର ଆବର୍ତ୍ତନ ସମୟରେ ପଦ୍ମଫୁଲଟି ବୁଜି ହୋଇଯାଇଥାଏ।
ମହେନ୍ଦ୍ର, ମହେନ୍ଦ୍ର,
ହେଲେ ମିତ୍ରବର, ବିଚାରା ଭ୍ରମରଟି ପଦ୍ମର ବି କିଛି କ୍ଷତି ମଧ୍ୟ କରିନଥାଏ, ଚିରନିଦ୍ରାରେ ଶୋଇଯାଇଥାଏ।
ମହେନ୍ଦ୍ର, ମହେନ୍ଦ୍ର,
ତୁମେ ଧୈର୍ଯ୍ୟ ଧର ମିତ୍ରବର, ତୁମେ ଧୈର୍ଯ୍ୟ ଧର।
ମହେନ୍ଦ୍ର।
ଆଉ ଥରେ କର ହେରଣ ବାଳି ନିଶ୍ଚୟ ହେବ ନିଧନ। ଆଉ ଥରେ କର ହେରଣ ବାଳି ନିଶ୍ଚୟ ହେବ ନିଧନ। ଜବର ଲଖଣ ଆଣ ମଲ୍ଲି ମାଳ, ଜବର ଲଖଣ ଆଣ ମଲ୍ଲି ମାଳ, ପିନ୍ଧାଇ ଦିଅ ମିତ୍ର ଗଳାର, ହେ ମିତ୍ରବର। ନ କାନ୍ଦ ନ କାନ୍ଦ ଗୋ ତାରା, ତୁମେ ସତୀ ବୋଲାଇବ ଯେତେ ଦିନ ରାମ ନାମ ରହିଥିବ, ତୁମେ ସତୀ ବୋଲାଇବ। ବଳି ରାଜା ସବ କରିବା ଦହନ, ମନରେ ଦୁଃଖ ନ ଭାବ। ସୁଗ୍ରୀବଙ୍କ ସଙ୍ଗେ ରାଜା ସିଂହାସନେ କରାଇବି ଅଭିଷେକ। ଶୋକ ତ୍ୟାଗ। କୋଳରେ ତାରା ରମା ବସାଇଲେ, ସୁଗ୍ରୀବ କୋଳରେ ତାରା ରମା ବସାଇଲେ। ରତ୍ନ ମୁକୁଟ ଲକ୍ଷ୍ମଣ ସୁଗ୍ରୀବ ଶିରେ ଦେଲେ।
ଭଣିଲେ। ମିତ୍ରବର, ପୁତ୍ର ପତ୍ନୀ ଧରି କିଷ୍କିନ୍ଧାରେ ରୁହ ନିଶ୍ଚିନ୍ତରେ।
ଏଇ ଆଦେଶ ଥାଉ ସବୁବେଳେ।
ସକଳ ବାଞ୍ଛା ତୁମ ହୋଇବ ପୂରଣ।
ଏଇ ଆଶୀର୍ବାଦ ସବୁବେଳେ ଥାଉ ହେ ରଘୁକୁଳ ସାଇଁ।
କିରତି ରହିବ ତୁମ ଯୁଗ ଯୁଗ ପାଇଁ।
ଚରଣେ ଶରଣ ପଶୁଛି, ରଖ ଗ୍ରହଣ କର।
ମୋହର ବଚନ ଶୁଣ କପି କୁଳାଇଶା। ମୋହର ବଚନ ଶୁଣ କପି କୁଳାଇଶା। ବରଷ କାଳକ ଆସି ହେଲା ପରବେଶ। ସୁଖରେ ବିହାରୀ। ବାସ କରିଅଛୁ ମାଲ୍ୟବନ୍ତ ଗିରି। ବରଷ ସରିଲେ ଲଙ୍କା କରି କଟ ଖାଇ। ବରଷ ସରିଲେ ଲଙ୍କା କରି କଟ ଖାଇ। ରାବଣ କୁମାରୀ ସୀତା ଦେବତୀ ଅଣାଇ। ଏତେ କହି ରାମଚନ୍ଦ୍ର ଲକ୍ଷ୍ମଣ ରଖିଲେ। ଏତେ କହି ରାମଚନ୍ଦ୍ର ଲକ୍ଷ୍ମଣ ରଖିଲେ। ମାଲ୍ୟବନ୍ତ ଗିରିକି ସେ ବାହନ ଚାଲିଲେ। ଲକ୍ଷ୍ମଣ।
ଭାଇ।
ଯେତେ ବୁଝାଇଲେ ନ ବୁଝି ମୋ ମନ।
ଭାଇ।
ବାରମ୍ବାର ମନେ ପଡେ ଜାନକୀର କଥା। ହଁ ରେ ଲକ୍ଷ୍ମଣ, ବାରମ୍ବାର ମନେ ପଡେ ଜାନକୀର କଥା।
ଭାଇ।
ଶୁଣ ରେ ଲକ୍ଷ୍ମଣ ମୋହର ବଚନ, ମନେ ପଡେ ସୀତା କଥା। ଚିନ୍ତା ଜନକ ଦୁହିତା, ନେଇଗଲା ଚିନ୍ତା ଜନକ ଦୁହିତା, ମନ ମୋର ବୃଥାରେ, ଆରେ ମୋର ସହୋଦର, କେଉଁ ଦିଗେ ଗଲା ପ୍ରିୟା ମୋର ରେ, ଆରେ ମୋର ସହୋଦର।
ଶିବ ଧନୁ କାଟି ନ ପାରିଲେ ଟେକି, ଶିବ ଧନୁ କାଟି ନ ପାରିଲେ ଟେକି, କହିଲେ ସେ ଅପମାନ ରେ ଧିକ ମୋରା ବୀର ପଣ। ଶିବ ଧନୁ ପାଇଲି ଧିକ।
ପ୍ରିୟତମା, ପ୍ରିୟତମା, କି ତୋର ଗରିବା। ପ୍ରିୟତମା, ପ୍ରିୟତମା, କି ତୋର ଗରିବା। ଅନ୍ତର ତାରିଣ ମତେ, ଅନ୍ତର ତାରିଣ ମତେ, ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା। ହେ ମିତ୍ରବର, ଦକ୍ଷିଣେ ଅଛି ସୀତା ମୋର। ପାଇଛି ବହୁତ ଖବର ହେ ମିତ୍ରବର, ଦକ୍ଷିଣେ ଅଛି ସୀତା ମୋର। ଜଟାୟୁ ମିତ୍ର ତାତ କହିଲେ ଲଙ୍କନାଥ। ଦକ୍ଷିଣେ ଗଲା ରଥବର ହେ ମିତ୍ରବର, ଦକ୍ଷିଣେ ଅଛି ସୀତା ମୋର। ଶବରୀ ଦନ୍ତା ତୁମେ କହିଲ ସତ୍ୟ। ଦେଖିଲି ସୀତା ଅଳଙ୍କାର ହେ ମିତ୍ରବର, ହଉ ଦକ୍ଷିଣେ ଅଛି ସୀତା। କହିଲା ବକ ପକ୍ଷୀ ଯାଅ ରେ ରଘୁପତି। କପଟ ସହି ପରାପାର ହେ ମିତ୍ରବର, ଦକ୍ଷିଣେ ଅଛି ସୀତା ମୋର।
କଷ୍ଟ ସେ ନ ପଠ ସୀତା ସନ୍ଧାନ ଆଣ।